ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଦକ୍ଷିଣ-ପଶ୍ଚିମ ରାଜସ୍ଥାନ ଏବଂ ଗୁଜରାଟ କଚ୍ଛରୁ ଧୀରେ ଧୀରେ ଫେରୁଛି ମୌସୁମୀ। ଧୀରେ ଧୀରେ ଦେଶର ବିଭିନ୍ନ ଅଂଶରୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି ମୌସୁମୀର। ଅକ୍ଟୋବର 25 ସୁଦ୍ଧା ମୌସୁମୀ ସମ୍ପୂର୍ଣ୍ଣ ବାହୁଡ଼ିଯିବ ବୋଲି ପାଣିପାଗ ବିଭାଗ ଦ୍ୱାରା ଗୋଟିଏ ପ୍ରକାର ଆକଳନ କରାଯାଉଛି। ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଶେଷ କିମ୍ବା ତୃତୀୟ ସପ୍ତାହ ପ୍ରଥମ ଆଡ଼କୁ ରାଜ୍ୟରୁ ମୌସୁମୀ ଲେଉଟିବା ଆରମ୍ଭ ହୋଇଥାଏ। ଏଣୁ ଓଡ଼ିଶାରେ ମୌସୁମୀ ଆଉ 25 ଦିନ ରହିବ ବୋଲି ଆଶା କରାଯାଉଛି। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ ଚଳିତ ବର୍ଷ 5% ଅଧିକ ବର୍ଷା ହୋଇଛି। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1.649, 1649.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 51% ଅଧିକ। ସେହିଭଳି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 18% କମ୍ ବର୍ଷା ହୋଇଛି। ଅନ୍ୟପଟେ ସ୍ଥଳଭାଗ ମୁହାଁ ହୋଇଛି ଲଘୁଚାପ। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହାର ଅପଡେଟ୍ ଯଦି ଦେବୁ, ତାହେଲେ ବର୍ତ୍ତମାନ ସ୍ଥଳଭାଗ ମୁହାଁ ଲଘୁଚାପ ଆଜି ପଶ୍ଚିମ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 24 ଘଣ୍ଟା ପରେ କିନ୍ତୁ ରାଜ୍ୟରେ ବର୍ଷାର ପ୍ରକୋପ କମିଯିବ। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ।
ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିଲା, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଯାହା ଆମର ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଗତ 24 ଘଣ୍ଟାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାର ଡାବୁଗାଁଠାରେ 135.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯୁଯୁମୁରା ସମ୍ବଲପୁରରେ 70.8 ମିଲିମିଟର, ସୁନ୍ଦରଗଡ଼ ହେମଗିରିଠାରେ 65 ମିଲିମିଟର, ତା ଛଡ଼ା କଳାହାଣ୍ଡି ଲାଞ୍ଜିଗଡ଼ଠାରେ 62.4 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି, ଯାହା ତଥ୍ୟ ମିଳିଛି। ତା ସହିତ ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିବ, ଯେଉଁଟାକି ପଶ୍ଚିମ ଓଡ଼ିଶା ତାର ପାଖାପାଖ ଆଖପାଖ ଜିଲ୍ଲା ଗୁଡ଼ିକ ରହୁଛି। କିନ୍ତୁ ଦେଖିବା ଯଦି ଆମର ଆଜି ଗତକାଲି ସୁଦ୍ଧା 1 ଜୁନରୁ ଗତକାଲି 20 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ପାଖାପାଖି ଯଦି ଦେଖିବା 1140.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 51 5% ଅଧିକ ରହିଛି। ଏଇ ଯେଉଁ ସମୟ ପରିଧି ରହୁଛି, ସେଥିରେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 51% ଅର୍ଥାତ୍ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। ସେହିପରି ଭଦ୍ରକ ଜିଲ୍ଲା କଥା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ ବର୍ଷା ରେକର୍ଡ଼ କରାଯାଇଛି ବର୍ତ୍ତମାନ ସୁଦ୍ଧା 836.1 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି 18% କମ୍ ରହିଛି ସ୍ୱାଭାବିକ, କିନ୍ତୁ ଏଇଟା ସ୍ୱାଭାବିକର ପରିସରଭୁକ୍ତ ରହୁଛି।